କଥା ଶୁଣୁ ବାବୁରେ, ଯେତେବେଳେ ଗାନ୍ଧାରୀ ବିବାହ କରିକିରି ଆସିଲେ ହସ୍ତିନା,
ହଁ, ମୁଁ ଏଇଟା ଆମ ଘରେ ଗଲେ କହିବି।
ଶୁଣୁ, ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସନ୍ତାନଟିଏ କି ସନ୍ତତିଟିଏ ଦେଖିପାରିଲେନି।
ହଁ, ନା ନା,
ମନରେ ତାଙ୍କର ଅଶେଷ ଦୁଃଖ।
ହଁ, ଆଉ ଦୁଃଖ ହବା କଥା।
ଦିନେ କୁଳଗୁରୁ ଦୁର୍ବାସା, ଗାନ୍ଧାର ସେନ ବଂଶର ଦୁର୍ବାସା ହସ୍ତିନା ବୁଲିବାକୁ ଆସିଥିଲେ।
ଆଚ୍ଛା ଆଚ୍ଛା,
ହସ୍ତିନାରେ ବୁଲୁ ବୁଲୁ ଗାନ୍ଧାରୀ ପାଖରେ ପହଞ୍ଚିଲେ।
ହଁ
କାରଣ ଗାନ୍ଧାରୀ କି ଦେଖିଦେଲେ ଗାନ୍ଧାରୀ ମୁଣ୍ଡିଆ ମାରିଲା, କହିଲା, ମାଲୋ, ପିଲାଦିନେ ଯେତିକି ମୋ ସେବା କରିଛୁ ସେ ଋଣ ମୁଁ ସୁଝି ପାରିବିନି।
ହଁ ହଁ, ନା
ଆଲୋ ମା, କାହିଁକି ମନ ଦୁଃଖ କରିଛୁ?
କଣ ବାବା ଆଉ ଅଛି ମୋର? ବିବାହ ହେଲାଣି ଯେ ସେଦିନରୁ ପିଲା ଛୁଆ ବକଟେ ନାହିଁ। ମୋରି ସାଙ୍ଗରେ ବାହା ହେଇକିରି କେତେ ପିଲା ଛୁଆ ଲୋକଙ୍କର ହେଲାଣି।
ହଁ,
ମତେ ଖାଲି ସମସ୍ତେ ଆଙ୍ଗୁଠି ଦେଖେଇ କହୁଛନ୍ତି ଏଇଟା ବାଞ୍ଝ।
ଓହୋ, ଏଇଥିପାଇଁ ମନ ଦୁଃଖ।
ଆଉ ମନ ଦୁଃଖ ହବ ନାଇଁ?
ଶୁଣୁ ଶୁଣୁ ଗାନ୍ଧାରୀ, ଆଚ୍ଛା ତୁ ପିଲା ଛୁଆ ଚାହୁଁଛୁ?
ହଁ,
କେତେ ପିଲା ଛୁଆ ଚାହୁଁଛୁ?
ଆମର ତ ବୟସ ଗଡ଼ିଗଲାଣି, ମତେ ଯଦି ଦବ ଏକାଥରେ ଦେଇଦବ।
କେତେ ପିଲା ଚାହୁଁଛୁ କହୁନୁ?
ମତେ ଗୋଟେ କଥା କର, 100ଟି ପୁଅ ଦିଅ।
ଶତପୁତ୍ରର ଜନନୀ ହବା ପାଇଁ ଭିକିଆ ମାଗିଛି ଗାନ୍ଧାରୀ। ତଥାସ୍ତୁ କହିଲେ ହେ ଦୁର୍ବାସା, କହିଲେ ଠିକ ଅଛି, ମୋ ତପସ୍ୟା ବଳରେ ତତେ ମୁଁ ଶତପୁତ୍ରର ଜନନୀ କରିବି।
ସେଇଠୁ ହଉ ହଉ, ଭଲ।
ଗର୍ଭଧାରଣ କଲେ ଗାନ୍ଧାରୀ। ମିଳନ ହେଲା ଧୃତରାଷ୍ଟ୍ରଙ୍କର ଗାନ୍ଧାରୀଙ୍କର।
ଆଚ୍ଛା,
ଗାନ୍ଧାରୀ ଗର୍ଭବାସ ହେଲେ 10 ମାସ 10 ଦିନ।
ହଁ ହଁ
ଗାନ୍ଧାରୀ ଗୋଟେ ଜନ୍ମ ଦେଲେ ମାଂସ ପିଣ୍ଡୁଳାଟେ, ବିରାଟ ମାଂସ ପିଣ୍ଡୁଳାଟେ ଜନ୍ମ ଦେଇଛନ୍ତି।
ହଁ।
ରାତି ଅଧରେ ଗୋଟେ ମାଂସ ପିଣ୍ଡୁଳାଟାକୁ ଦେଖି
ଆଚ୍ଛା, ସେ କଣ ହାତୀ ନା କୁକୁଡ଼ା? କଣ ଗୋଟେ ମାଂସ ପିଣ୍ଡୁଳା କଣ ଜନ୍ମ କଲେ?
କଣଟେ
ହାତୀ ତ ମାଂସ ପିଣ୍ଡୁଳା ଜନ୍ମ କରନ୍ତି, ଇଏ କଣ ମଣିଷଟା ମାଂସ ପିଣ୍ଡୁଳା ଜନ୍ମ କଲେ?
ଶୁଣୁ, ମାଂସ ପିଣ୍ଡୁଳାଟାକୁ ଦେଖି ଚମକି ପଡ଼ିଲେ ଗାନ୍ଧାରୀ।
ସେଇଠୁ
ମନରେ ତାର ଅଶେଷ ଦୁଃଖ। ଆରେ ପିଲା ମୁଁ ଜନ୍ମ କରୁନଥିଲି ସତ୍ୟ, କିନ୍ତୁ ଏମିତି ଗୋଟେ ପିଲା ଜନ୍ମ କଲି ମାଂସ ପିଣ୍ଡୁଳା, ରାତି ପାଇଲେ ସମସ୍ତେ ଜାଣିବେ ଗାନ୍ଧାରୀ ଗୋଟେ ମାଂସ ପିଣ୍ଡୁଳା ଜନ୍ମ ଦେଇଛି।
ହଁ ହଁ ହଁ, ଲଜ୍ଜାରୁ ପଡିଗଲା।
ଠିଆ ହେଇଛନ୍ତି ଯମୁନା ନଈ କୂଳରେ ଗାନ୍ଧାରୀ,
ଗାନ୍ଧାରୀ,
ହାତ ଟେକିଛନ୍ତି, ଫୋପାଡ଼ି ଦେବେ,
ଏ ମା, କଣ କରୁଛୁ?
ଫୋପାଡ଼ି ଦେବେ ଜଳରାଶି କି ଯମୁନା ନଈ କି,
କାହିଁକି ମା,
ଆତ୍ମହତ୍ୟା କରିବି ତା ପଛେ ପଛେ।
କାହିଁକି ମା ଏମିତି କରୁଛୁ?
ମୁଁ ପିଲା ଜନ୍ମ କରୁନଥିଲି, ଆପଣ ତଥାସ୍ତୁ କହିଲେ ଶତପୁତ୍ରର ଜନନୀ ହବା ପାଇଁ ଗୋଟେ ମାଂସ ପିଣ୍ଡୁଳା ମୁଁ ଜନ୍ମ ଦେଲି।
ହଁ, ସେଇଥିରେ ତ ସବୁ ପିଲା ଅଛନ୍ତି ମା।
ର ର ର ର ଦୁର୍ବାସା ହସିଲେ, କହିଲେ ମାଲୋ, ଏକାଥରେ ଶହେ ଶହେ ଥର ଗର୍ଭ ଧାରଣ କରି ପିଲା ଜନ୍ମ ଦେବା ଶହେଟା କୌଣସି ନାରୀ ପକ୍ଷରେ ସମ୍ଭବ ନୁହେଁ।
କାରଣ
ଏ ତପସ୍ୟା ବଳରେ ତତେ ମୁଁ ଶତପୁତ୍ରର ଜନନୀ କରୁଛି। ଏଇ ମାଂସ ପିଣ୍ଡୁଳା ଭିତରୁ ଗୋଟିକ ପରେ ଗୋଟିଏ ପିଲା ତୋର ଜନ୍ମ ହେବେ, ତୁ ଶତପୁତ୍ରର ଜନନୀ ହବୁ।
ହଁ, ଜନନୀ
ହେ ଜ୍ଞାନୀ ମାନେ, ଗୋଟିଏ ପରେ ଗୋଟିଏ ପିଲା ବାହାରିଲା। ଦୁର୍ଯ୍ୟୋଧନ, ଦୁଃଶାସନ, ଦୁକର୍ଣ୍ଣ, ଦୁର୍ଦନ୍ତ, ଦୁର୍ଦକ୍ଷ, ଦୁର୍ଜୟ ଏବଂ ସର୍ବଶେଷରେ ଗୋଟିଏ କନ୍ୟା ବାହାରିଲା, ତା ନାଁ ହଉଛି ଦୁଶୀଳା।
କର୍ଣ୍ଣ ଦୁର୍ଦକ୍ଷ ଦୁର୍ଦଣ୍ଡ ଓ
ସମାଲୋଚକ ମାନେ ମତ ଦିଅନ୍ତି ଓଡ଼ିଆ ମହାଭାରତ ଆପଣଙ୍କର ସାରଳା ମହାଭାରତର ପ୍ରମାଣ ଅନୁସାରେ ଦୁର୍ବାସାଙ୍କର ଆଶୀର୍ବାଦରୁ ଏସବୁ ସମ୍ଭବ ହେଇଥିବାରୁ ପିଲାମାନଙ୍କର ନାଁ ପ୍ରଥମ ଅକ୍ଷର ଦୁରୁ ଆରମ୍ଭ ହେଲା।
ହଁ, ହେଇଥିବାରୁ ଦୂରରୁ ଆରମ୍ଭ ହେଲା। ବାସ୍,
ଦୁର୍ଯ୍ୟୋଧନ, ଦୁଶାସନ, ଦୁକର୍ଣ୍ଣ, ଦୁର୍ଦନ୍ତ, ଦୁର୍ଜୟ ଏବଂ ସଭା ଶେଷରେ ଦୁଶୀଳା।
ଇଏ ଗୋଟେ
କିନ୍ତୁ ସଂସ୍କୃତ ମହାଭାରତକୁ ଅବଶ୍ୟ କାଟି ଦେଇଛି, କାରଣ ଦୁର୍ଯ୍ୟୋଧନ ନାଁ ସଂସ୍କୃତ ମହାଭାରତ ଭିତରେ ବହୁତ କମ।
କଣ ପାଇଁ?
କମ।
ଦୁର୍ଯ୍ୟୋଧନ ବଦଳରେ ସୁଯୋଧନ ବ୍ୟବହାର କରାଯାଇଛି।
ହଁ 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 ହଁ, ଏ
ତେଣୁ ହେ ଜ୍ଞାନୀ ମାନେ, ସେଇ ସାରଳା ମହାଭାରତର ପ୍ରମାଣ ଅନୁସାରେ ଦୁର୍ବାସାଙ୍କର ଆଶୀର୍ବାଦ ଅନୁସାରେ ପ୍ରତ୍ୟେକ ପିଲାମାନଙ୍କର ନାଁ ହେଲା ଦୁର୍ଯ୍ୟୋଧନ, ଦୁଶାସନ, ଦୁକର୍ଣ୍ଣ, ଦୁର୍ଦନ୍ତ।
ଦୂରରୁ ଆରମ୍ଭ।
ପ୍ରଥମେ ବାହାରିଛି ଦୁର୍ଯ୍ୟୋଧନ। କହିଲେ ଗୁରୁଦେବ, ଇଏ ହଉଛି ମୋ ବଡ ପୁଅ।
ହଁ
ଧୀରେ ଧୀରେ ଝିଅ, ଇଏ ମୋ ବଡ ପୁଅ।
ହଁ ଆଜ୍ଞା,
ଗୁରୁଦେବ, ଆରି ଉପରେ ସବୁ ନିର୍ଭର କରେ,
ହଁ, ଏ ଭଲ ଟୋକାଟେ ହେଇଛି ଆଉ।
ହାତକୁ ନିଅନ୍ତୁ, ଆକୁ ଟିକେ ଅମର କରିଦିଅନ୍ତୁ।
ଲୋ ମା, ଅମର କରିଦବା ପାଇଁ ମତେ କହୁଛୁ? ଆଚ୍ଛା ହଉ, ଦେଖିବା କଣ ବ୍ୟବସ୍ଥା ରଖିବା।
ଦୁର୍ବାସା ହସିଲେ, କହିଲେ ଆରେ ଅମର କେମିତି କରିବି?
ନା ନା,
ଅମର କଣ କେହି ହୁଏ? ନାହିଁ ନାହିଁ ନାହିଁ, ଗୋଟେ କାମ କର, ଯଦି କହିଲୁଣି ଅଣ୍ଟାରୁ ଗୋଟେ ବିଭୂତି ପୁଡ଼ିଆ କାଢିଲେ,
ହଁ,
ଦୁର୍ଯ୍ୟୋଧନର ସର୍ବାଙ୍ଗରେ ବୋଳିଦେଲେ।
ଆଚ୍ଛା, ସେଇଠୁ
କହିଲେ ନେ ମା, ଦୁର୍ଯ୍ୟୋଧନର ସର୍ବାଙ୍ଗ ବଜ୍ର ହେଇଗଲା।
ଦିଅ। ହଁ
ଯା, ଏଣିକି ଯଦି ଇନ୍ଦ୍ର ବଜ୍ର ପ୍ରହାର କରିବ ତୋ ପୁଅ ମରିବନି।
ହଁ ହଁ ହଁ,
ସେତେବେଳକୁ ମା ମାନେ ଦୁର୍ଯ୍ୟୋଧନ ଛୋଟ ପିଲା ଥିଲା। ଆରେ ଛୋଟ ପିଲା ଅଳପ ଅଳପ ପରିସ୍ରା କରିଦେଲା। ଏରେ ଦୁର୍ଯ୍ୟୋଧନର ଡାହାଣ ଜଙ୍ଘ ଦେଇ ସେହୁ ବୋହି ଗଲା। ଚାହିଁଛନ୍ତି ଦୁର୍ବାସା, ପିଲାଟା ପରିସ୍ରା କରିଦେଇଛି, ଡାହାଣ ଜଙ୍ଘ ଦେଇ ବୋହି ଯାଉଛି ପରିସ୍ରା। ବସ। ଡାକିଲେ ଦୁର୍ବାସା, କହିଲେ ଗାନ୍ଧାରୀ ମନେ ରଖ, ଡାହାଣ ଜଙ୍ଘ ଅପବିତ୍ର ରହିଲା, ଏ ଡାହାଣ ଜଙ୍ଘକୁ ଯିଏ ବାଡେଇବ ତୋ ପୁଅ ଦୁର୍ଯ୍ୟୋଧନ ସେଇଦିନ ମରିବ। ଜ୍ଞାନୀମାନେ, ପିଲା ବଡ ହେଲା, ମା ଠାରୁ ଶୁଣିଲା ତା ଡାହାଣ ଜଙ୍ଘଟା ଏବେ ବି ଅପବିତ୍ର ଅଛି, ଯଦି ଏଇ ଡାହାଣ ଜଙ୍ଘଟା ପୁଣି ବଜ୍ର ହେଇଯିବ ତାହେଲେ ନିଶ୍ଚିତ ଭାବରେ ସିଏ ବଜ୍ରାଙ୍ଗ ହେଇଯିବ।
ଜଖମ ରହିଲା ହେଇଯିବ।
ଇନ୍ଦ୍ର ବଜ୍ର ପ୍ରହାର କଲେ ମାରିବେ, ତାକୁ କେହି ମାରିପାରିବେନି, ଅମର ସହିତ ସମାନ ହେଇଯିବ। ବାବୁ, ଏ କାଲି କଥାଟା କହୁଥିଲେ, କଥା ତ କହି ଜାଣିନାହାନ୍ତି, କରିବେ କଣ?
ଆଜ୍ଞା। ନା, ସେ ଜାଣିନାହାନ୍ତି କହୁଛି।
କୋଉଠୁ କଣ ଶୁଣିକିରି ପଦେ ଅଧେ କହିଦଉଛନ୍ତି।
ହଁ, ଆମର
ଆରେ ମା ପାଖକୁ ଗଲେ ଡାହାଣ ଜଙ୍ଘ ବଜ୍ର ହବା ପାଇଁ, ମା ପଠେଇଲା ଜଣକ ପାଖକୁ।
ଆଚ୍ଛା, କାହା ପାଖକୁ?
କହିଲା କେହି ଜାଣିନାହାନ୍ତି ରେ, ଜଣେ ଲୋକ ଜାଣିଛି, ତା ପାଖକୁ ଯା। କିଏ କିଏ ନା ତୋ ବଡ ଭାଇ ଯୁଧିଷ୍ଠିର।
କିଏ?
ଯୁଧିଷ୍ଠିର ଜାଣିଛି ଡାହାଣ ଜଙ୍ଘ କେମିତି ବଜ୍ର ହବ।
ହଁ, ତାହେଲେ ଠିକ ଅଛି। ଆଉ ଏଇଟା
ଯୁଧିଷ୍ଠିରଙ୍କ ପାଖରେ ଦୁର୍ଯ୍ୟୋଧନ ପହଞ୍ଚିଲେ,
ହଁ
ସାଷ୍ଟାଙ୍ଗ ପ୍ରଣିପାତ କରି, ବଡ ଭାଇ, ଏ ଡାହାଣ ଜଙ୍ଘଟା ମୋର ଅପବିତ୍ର ଅଛି,
ହଁ ହଁ
ଏ ବଜ୍ର କେମିତି ହବ?
ହଁ, ହବ, ଦେଖିଆ।
ମୋ ମା ପଠେଇଛନ୍ତି, ଆପଣ କୁଆଡେ ବ୍ୟବସ୍ଥା ଜାଣିଛନ୍ତି।
ଦେଖିଆ କଣ କରିବା।
ଆରେ ଦୁର୍ଯ୍ୟୋଧନ,
ଯୁଧିଷ୍ଠିର ହସିଲେ ଠୋ ଠୋ ହେଇକିରି, କହିଲେ ତୁ ମୃଗନାଭି କସ୍ତୁରୀ,
ମୃଗ ନାଭି।
କସ୍ତୁରୀ
ତୋ ନାଭିରେ ମୃଗ ଅଛି, କସ୍ତୁରୀ ଅଛି, ତୋ ନାଭିରେ କସ୍ତୁରୀ ଅଛି, ତୁ ତା ଗନ୍ଧ ବାରି ପାରୁନୁ, ତାକୁ ଚିହ୍ନି ପାରୁନୁ।
କସ୍ତୁରୀ କସ୍ତୁରୀ ଅଛି। ହଁ, କସ୍ତୁରୀ ଅଛି। ଶୁଙ୍ଘୁଛୁ, ଆଡେ ସାଡେ ବୁଲିକି ଶୁଙ୍ଘୁଛୁ।
ତ ମାକୁ ତୁ ଚିହ୍ନିନୁ ବୋଲି ମା ମୋ ପାଖକୁ ପଠେଇଲେ ମାକୁ ଚିହ୍ନେଇବା ପାଇଁ।
ହଁ, ଚିହ୍ନିବା ପାଇଁ
ତ ମା ପାଖକୁ ଯା। ଗାନ୍ଧାରୀ ମା ହଉଛନ୍ତି ଆଶୀର୍ବାଦମୟୀ, ଯୋଉ ଅନ୍ଧ ପୁଟୁଳି ଖୋଲିଲେ ବିଶ୍ୱକୁ ଧ୍ୱଂସ କରିଦେଇ ପାରନ୍ତି, ସେଇ ଅନ୍ଧ ପୁଟୁଳି ଖୋଲିଲେ ମମତାମୟୀ ମାର କରୁଣା ଦୃଷ୍ଟି ପଡ଼ିଲେ ପୁଣି ତ ଜଙ୍ଘଟା ବଜ୍ର ହବ।
ଏହାର ସବୁ। ହଁ, ପଡ଼ିଲେ ବଜ୍ର ହବ। ହଁ,
ସମ୍ପୂର୍ଣ୍ଣ ଉଲଗ୍ନ ହେଇ ମା ପାଖରେ ଠିଆ ହବୁ, ମା ଅନ୍ଧ ପୁଟୁଳି ଖୋଲିବେ, ତତେ ଚାହିଁଦେବେ, ତୋ ଡାହାଣ ଜଙ୍ଘ ବଜ୍ର ହବ। ଜ୍ଞାନୀମାନେ ଦେଖନ୍ତୁ, ଗଲା ପୂର୍ବରୁ ଲଙ୍ଗଳା ହେଇଯାଉଛି ଦୁର୍ଯ୍ୟୋଧନ, ସମ୍ପୂର୍ଣ୍ଣ ବସ୍ତ୍ର ଖୋଲି ଦେଇଛି, ଯାଉଛି ବାଟରେ।
ଇଆଡ଼େ କୁଆଡ଼େ ଅନଉଛ?
କଣ ହେଇଛି?
ମୁଁ ଲଙ୍ଗଳା ହେଇଛି ବୋଲି ଏମିତି କଣ ଅନଉଛ? ଏ ନନସେନ୍ସ ଲୋକ ଗୁଡ଼ା। ଏ ଆଡ଼େ କାଇଁ ଅନଉଛ?
କୃଷ୍ଣ ହାବୁଡ଼ରେ ପଡ଼ିଲେ, କହିଲେ ଦୁର୍ଯ୍ୟୋଧନ,
ହଁ, କଣ କହିଲି? ଆଜ୍ଞା।
ଇଏ ଆରେ ଇଏ କି ଅବସ୍ଥା
ଏ ଅନାନି, ଇଆଡ଼େ କାଇଁ ଅନଉଛ? ମତେ ମୁହଁ କୁହ ନାଇଁ କହୁନ।
କିରେ, ଇଏ କି ଅବସ୍ଥା ତମର?
ମୁଁ ଲଙ୍ଗଳା ହେଇକି ଯାଉଛି।
ଏଡ଼େ ଭେଣ୍ଡା ପୁଅଟେ ଲଙ୍ଗଳା କାହିଁ ହେଇଛ?
ମୁଁ ଯାଉଛି, ମୋର ଟିକେ କାମ ଅଛି, ମା କତିକି ଯାଉଛି।
ମା ପାଖକୁ ଯିବ ତ?
ହଁ ହଁ, ଏ ଯିବି ଯେ କାମ ଅଛି।
ଗାନ୍ଧାରୀ ମା ପାଖକୁ କଣ ପାଇଁ?
ତମେ ଏମିତି କଣ ଅନଉଛ?
ମା ପାଖକୁ ଗୋଟେ ଭେଣ୍ଡା ପୁଅଟା, ଯୌବନ ପ୍ରାପ୍ତ ପୁଅ,
ଦରକାର ଯେତେବେଳେ ହବ, ମା କଣ ଯୋଉଠି କଣ ଯିବାକୁ ପଡିବ।
ଚଣ୍ଡାଳ।
ଆଜ୍ଞା।
ଏ ମା ପାଖକୁ ଯଦି ଯିବୁ, ଏ କଦଳୀ ସନସନିଆ କଦଳୀ ପତ୍ରଟା ନେ, ମିନିମମ ଅତି କମରେ ଯୌନାଙ୍ଗଟାକୁ ଟିକେ ଘୋଡେଇ ଦେଇକି ଯା।
ହଁ, ଅଛି ଅଛି ଅଛି। ହଁ ହଁ, ହଉ ଠିକ ଅଛି। ବୁଝିଲି। ଏଇଠି ତ ଆଉ କେହି ଅନେଇବ ନାହିଁ।
କଦଳୀ ପତ୍ର ପିନ୍ଧି ସେଦିନ ମା ପାଖରେ ଠିଆ ହେଲା ବେଳେ ମା ଆଖି ଖୋଲିଦେଲା, ପୁଣି ଅନ୍ଧ ପୁଟୁଳି ବାନ୍ଧିଦେଲା।
ହୁଁ,
କହିଲା ଚଣ୍ଡାଳରେ, ତୋ ଭାଗ୍ୟରେ ନାହିଁ, ତତେ ଠିକ ବତେଇଥିଲା ଯୁଧିଷ୍ଠିର, କିନ୍ତୁ ଭୁଲ କଲୁ।
କଣ ନାହିଁ? ହଁ
ବାଟରେ କିଏ ଦେଖା ହେଲା କି ନା? ହଁ। ନା କିଏ?
ହଁ, ସେଇ
ନା କୃଷ୍ଣ। ନା କିଛି କରେଇଦବନି ରବ।
ଯୋଉ ଗଉଡ଼ ଟୋକା ଭେଟ ହେଇଥିଲା।
ମୋ ଜ୍ଞାନୀ ମାନେ, ସେତିକି ନୁହେଁ, ଖାଲି ସେତିକି ନୁହେଁ ମା, ତଥାପି ଆଉ ଜଣେ ଲୋକ ଅଛନ୍ତି ଯିଏକି ଡାହାଣ ଜଙ୍ଗକୁ ବଜ୍ର କରିପାରିବେ।
ଆଉ କଣ? ହଁ, ସେ କିଏ?
କୃଷ୍ଣ ଦ୍ୱୈପାୟନେ ଦିନେ ପୁଛେ ଦୈନ୍ୟ ହୋଇ ଓ
ପାୟନେ ଦିନେ ପୁଛେ ରଇନା ହୋଇ ହେ କୃଷ୍ଣ ପାୟନେ।
ଦିନେ ଇରେ କି ବିଧାନେ ପୂର୍ଣ୍ଣ କାମ ହୋଇବି ଗୋସାଇଁ ହେ
ତାରେ କାମ ହୋଇ ଗୋସାଇଁ ହେ କୃଷ୍ଣ ପାୟନେ ଦିନେ ପୁଛେ ରଇନା ହୋଇ ହେ କୃଷ୍ଣ ପାୟନେ।
କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଙ୍କ ଉଭୟ ପାଦ ପଦ୍ମରେ ସେଦିନ ଲମ୍ବ ପ୍ରଣିପାତ କରୁଛି ଆଜି ଆପଣମାନଙ୍କର ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ବ୍ୟାସ ଭଗବାନ ଆଖି ଖୋଲିଲେ, କହିଲେ ବାବା ଦୁର୍ଯ୍ୟୋଧନ, ଧନ କଣ ହେଇଛି, ମୋ ପାଦ ତଳେ ପଡ଼ିଲୁଣି?
ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ପାଖକୁ ଗୋଟେ କାମ ପାଇଁ।
ଦୁର୍ଯ୍ୟୋଧନ ହାତ ଯୋଡ଼ିଛି, କହିଲା ସର୍ବାଙ୍ଗ ବଜ୍ର ମୋର
ବଜ୍ର
ମୋହର ବାକି ରହିଗଲା ଉର, ସର୍ବାଙ୍ଗ ବଜ୍ର ମୋହର ବାକି ରହିଗଲା ଉର।
ବାକି ରହିଗଲା ଉର, କି ବିଧାନେ ପୂର୍ଣ୍ଣ କାମ ହୋଇବି
କିନାରେ ପୁଣ୍ୟ କାମ ହୋଇ ଗୋସାଇଁ ହେ କୃଷ୍ଣ ପାୟନେ ଦିନେ ପୁଛେ ରଇନା ହୋଇ ହେ କୃଷ୍ଣ ପାୟନେ।
ଅଜା, ଡାହାଣ ଜଙ୍ଘଟା ମୋର ବଜ୍ର ହେଇନି, ଅପବିତ୍ର ଅଛି, ସର୍ବାଙ୍ଗ ବଜ୍ର,
ଆଜ୍ଞା, ହଁ, ହେଇଯାଇଛି ଏଇଟା ବିପତ୍ତି ଅଛି।
ଡାହାଣ ଜଙ୍ଘଟା ଅପବିତ୍ର ଅଛି।
ହଁ,
ବଜ୍ର ହବ।
ଆପଣଙ୍କ ପାଖକୁ ଆସିଛି ବ୍ୟାସାୟ ବିଷ୍ଣୁ ରୂପାୟ, ଆପଣ ଆର ବିଧାନ କୁହନ୍ତୁ।
ଇଏ କରିଦିଅ, ଇଏ କରିଦିଅ।
କଣ?
ବ୍ୟାସ ଚିନ୍ତା କଲେ, ମୋରି ବଂଶର ପିଲାଟା ଯଦି ସର୍ବାଙ୍ଗ ବଜ୍ର କରିବାକୁ ଚାହୁଁଛି, ମୋର କ୍ଷତି କଣ ହବ?
ଲସ୍ କଣ ହବ ମୋର ଲସ୍?
ଦୁର୍ଯ୍ୟୋଧନ କ୍ଷଣେ ଅପେକ୍ଷା କର, ମୁଁ ଟିକେ ତପସ୍ୟାରେ ବସେ, ଆ ପାଇଁ କଣ ବିଧାନ ରହିଛି ମୁଁ ଟିକେ ଦେଖିବି ଏବଂ ତତେ କହିବି।
ହଁ, ଠିକ ଅଛି, ରହିଲି। ହଁ, ଦେଖିବା।
ଆଖି ବୁଜିଲେ ବ୍ୟାସ, ପୁଣି ଆଖି ଖୋଲିଲେ।
ସେଇଠୁ
ମା ମାନେ ସୁନ୍ଦର ବ୍ୟବସ୍ଥା ଇଏ ବାଢ଼ିଲେ। ପ୍ରିୟଙ୍କା, ଅନ୍ୟମନସ୍କ ହଉନି ବା, ଶେଷ ପାଳିରେ ବସିଛୁ, ପାଟି କରିବୁନି କି ଚଗଲା ହବୁନି କି ଉଠିକି ଯିବୁନି।
ମାଲୋ, ଏ ପାଲା ଏ ପାଲା ସେ ପାଲା ନୁହଁ, ସେ ପାଲା ଏ ପାଲା।
ଯଦି ନିଦ ମାଡ଼ିଲା ଉଠିକି ପଳେଇବୁ ଘରୁ ଶୋଇବୁ। କଥା ଶୁଣୁ।
ହଁ
ଆଉ ବ୍ୟାସ ଆଖି ଖୋଲିଲେ, ବିଧାନ ବତେଇଲେ, ଗୋଟେ ବାଟ ଅଛି, ଯଦି କରିବୁ ତାହେଲେ ଡାହାଣ ଜଙ୍ଗଟା ବଜ୍ର ହବ।
ହଁ ହଁ, ବଜ୍ର ହେଇଯିବ।
ସତୀ ପତିବ୍ରତା କେଇ
ବସିଲେ ଅଙ୍କେ ଆରୋହୀ ସତୀ ପତି ବ୍ରତା କେହି ବସିଲେ ଅଙ୍କେ ଆରୋହୀ ଏ ବିଧାନେ ପୁଣ୍ୟ କାମ ହୋଇ ଗୋସାଇଁ ହେ କୃଷ୍ଣ ପାୟନେ ଦିନେ ପୁଛେ ରଇନା ହୋଇ ହେ କୃଷ୍ଣ ପାୟନେ।
ଏ ବିଧାନେ ପୂର୍ଣ୍ଣ କାମ ହୋଇ ମୁକ୍ତି ତୁହି କୃଷ୍ଣ ଦେ ପାୟନେ। ବ୍ୟାସ ଡାକିଲେ, କହିଲେ ଦୁର୍ଯ୍ୟୋଧନରେ ଗୋଟିଏ ବାଟ ଅଛି, ଯଦି ସତୀ ପତିବ୍ରତା ନାରୀ କେହି ବସନ ଖୋଲିବା ଉଲଗ୍ନ ହେଇ ତୋ ଡାହାଣ ଜଙ୍ଘରେ ବସେ, ତାହେଲେ ତୋ ଡାହାଣ ଜଙ୍ଘଟା ବଜ୍ର ହବ।
ଆଜ୍ଞା, କଣ ସେ ବାଟ ଆଜ୍ଞା? ହଁ ହଁ ହଁ, ବସେ
ଏ ବିଧାନ ଶୁଣିଲା ଦିନ ଠାରୁ ଦୁର୍ଯ୍ୟୋଧନ ଅପେକ୍ଷା କରିଥିଲା ସୁଯୋଗ। ରାଜସୂୟ ଯଜ୍ଞ, ସମସ୍ତେ ଯଜ୍ଞରେ ବ୍ୟସ୍ତ ଥିଲା ବେଳେ ଭଣ୍ଡାର ଘରେ ଏକାକିନୀ ମା ଦ୍ରୌପଦୀ ଭିତରକୁ ଦେଖି ଏକାକିନୀ ଦେଖି ପଶିଗଲା।
କିଅ
ହା ଦୁର୍ଯ୍ୟୋଧନ, ଭାଉଜଙ୍କୁ ପ୍ରଣାମ ଜଣେଇଲା, ଡାକିଲା, ହେ ଭାଉଜ, ଆପଣ ହଉଛନ୍ତି ମୋ ମା ସମାନ, କୋଉଦିନ କିଛି ମାଗିନି, ଆଜି ଗୋଟେ କଥା ମାଗିବି, ଆପଣ ରଖିବେ?
କଣ ହେଲା? ହଁ, ନା, ହଁ, କହୁନା।
ଆପଣଙ୍କ ସ୍ୱାମୀ ଯଜ୍ଞ କରୁଛନ୍ତି, ଯଜ୍ଞର ଫଳ ଲାଭ କରିବା ପାଇଁ ଆପଣ କେତେ ମୁନି ଋଷି ବ୍ରାହ୍ମଣ ମାନଙ୍କୁ ଦାନ ଦଉଛନ୍ତି, ମୋର ଗୋଟେ ଛୋଟ କଥା ରଖିବେ?
ହଁ, ଏ ହଁ ଗୋ, କେବେ କିଛି ମାଗିନା, ଯଦି ମାଗିବ ତାହେଲେ କଣ ଗୋଟେ କହୁନ।
ଦ୍ରୌପଦୀ କହିଲେ, ଠିକ ଅଛି, ତମେ ଯଦି ଗୋଟେ ଦିଅର ହିସାବରେ କଣ ମାଗିବ, ମୁଁ ଏତିକି କଥା ରଖିବିନି?
ହଁ ହଁ, କଣ କହୁନ କୁହ।
ଗୋଟେ କାମ କରନ୍ତୁ ଭାଉଜ, ଦେଖନ୍ତୁ ମୋର କୌଣସି ପାପ ଆଶା ନାହିଁ, ମୁଁ ଆଖିରେ ଭଲ ଭାବରେ ଲୁଗା ବାନ୍ଧିଦେବି, କବାଟ କିଳିଦେବି, କେବଳ ଆପଣ ଥିବେ ମୁଁ ଥିବି, ମୋ ଡାହାଣ ଜଙ୍ଘରେ ଆପଣ ବସ୍ତ୍ର ଖୋଲି ଦେଇ ବସି ପଡ଼ିବେ, ପୁଣି ଉଠି ପଡ଼ିବେ, ବସ୍ତ୍ରକୁ ପିନ୍ଧିଦେବେ, ମତେ ନିର୍ଦ୍ଦେଶ ଦେଲେ ମୁଁ ଆଖିରୁ ପଟି ଖୋଲିବି ଏବଂ କବାଟ ଖୋଲିବି, ଆପଣ ଜାଣିବେ ମୁଁ ଜାଣିବି।
ନାଇଁ ନାଇଁ, ହଁ, ପଟି ଭିଡ଼ିଦେବି, କିଣିଦବ। କଣ କରିବ କି ତମେ? ହଁ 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 ହଁ, ବଢିଆ କଥା, କଣ ଏମିତି କହୁଛ, ମୁଁ କେମିତି କଣ କରିବି?
ଦେଖନ୍ତୁ ମାୟାରେ ପଡ଼ିଗଲା ଦ୍ରୌପଦୀ, କହିଲା ହଁ ମୋର ତ କିଛି କ୍ଷତି ହବନି ରେ, ମୁଁ ଇଏ ତ ଦେଖିବନି ମୋ ଜାନୁ ଯୌବନ, ଇଏ ଆଖିରେ ଅନ୍ଧପୁଟୁଳି ଭିଡ଼ିବ, ଇଏ ଜାଣିବ ମୁଁ ଜାଣିବି, ଦି ଜଣ ଲୋକ ଜାଣିବ।
ହଁ, ନା,
ଯଦି ଗୋଟେ ଦିଅର କହୁଛି ତାହେଲେ ବସ୍ତ୍ର ଉଲଗ୍ନ ହେଇ ତା ଡାହାଣ ଜଙ୍ଘରେ ବସିବି।
ହଁ, ଦେଖିବା ବସିଯିବି ଆଉ।
କବାଟ କିଳି ଦିଆଗଲା, କବାଟ କିଳି ଦିଆଗଲା, ଆଖିରେ ଅନ୍ଧପୁଟୁଳି ଭିଡ଼ିଲା ଦୁର୍ଯ୍ୟୋଧନ, ବସିଲା।
ହଁ ହଁ ହଁ
ହେ ଦ୍ରୌପଦୀ ଗୋଟି ଗୋଟି କରି ବସ୍ତ୍ର ଖୋଲିଲେ।
ଆଜ୍ଞା। ଖୋଲିଲା।
ସମ୍ପୂର୍ଣ୍ଣ ଉଲଗ୍ନ ହେଲା ବେଳକୁ କବାଟ ଠକ ଠକ ଶୁଭିଲା।
ହଁ।
ପାଞ୍ଚାଳି, ସଖୀ ପାଞ୍ଚାଳି।
ଚକୁ ଚକୁ କିଏ ଆଇଲେଣି?
ଦ୍ରୌପଦୀ, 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 କବାଟ ଖୋଲ,
କିଏ ଆଇଲେଣି? ଆଜ୍ଞା।
ଏଇ।
କୃଷ୍ଣ ଡାକୁଛନ୍ତି। ଓ ଘର ଭିତରେ ଅଛ, ଭାବିଛ ସତୀ ମାନଙ୍କ ଭିତରେ ତମ ନାଁ ଅଛି, ତମେ ଦ୍ରୌପଦୀ ସତୀ।
ହଁ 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 ହଁ।
ଦୁର୍ଯ୍ୟୋଧନ ତମକୁ ଶିଖେଇଛି ତା ଡାହାଣ ଜଙ୍ଘରେ ଉଲଗ୍ନ ହେଇ ବସିବ।
ହଁ।
ତମ ମନରେ ଗର୍ବ, ତମ ମନରେ ଅହଙ୍କାର ଆସିଯାଇଛି।
ଅହଙ୍କାର, ଅହଙ୍କାର।
ଆସିଗଲାଣି।
ଦ୍ରୌପଦୀ, ତମେ ଯେତେବେଳେ ପରପୁରୁଷର ଜାନୁରେ ବସିବ, ସତୀ ହେଇ ରହିବ?
ବସିବ। ନାଇଁ ତ।
ଏ ନା ନା, ଆଉ ଉଲଗ୍ନ ହେବ।
ଅସତୀ ହେଇଯିବଟି? ଯଦି ଅସତୀ ହବ, ତାହେଲେ ଅସତୀ ହେଇକିରି ତା ଡାହାଣ ଜଙ୍ଘରେ ବସିଲେ ଆଉ ତା ଡାହାଣ ଜଙ୍ଘ ବଜ୍ର ହବ?
ସେଇଟା ବି ନଷ୍ଟ ହବ।
ମୁଣ୍ଡ ଗୋଳମାଳ କରିଦେଲେ କୃଷ୍ଣ, ଗୋଳମାଳ ହେଇଗଲା ମୁଣ୍ଡ।
ହଁ। ପୁଅ କିଏ ହବ?
ର ର ର ର, ଦ୍ରୌପଦୀ ପୁଣି ବସ୍ତ୍ର ପିନ୍ଧିଦେଲେ, ଅଧା ଖୋଲିଦେଲେ ପିନ୍ଧିଦେଲେ, ର ଖୋଲିଦେଲା ଦୁର୍ଯ୍ୟୋଧନ।
ହଁ, ସେଇ। ହଁ।
ଠିଆ ହେଇଛନ୍ତି କୃଷ୍ଣ।
ହଁ।
କହିଲା।
କହିଲା, ପ୍ରଭୁ, ଦିଅର ଭାଉଜର କଥାବାର୍ତ୍ତା,
ଓହୋ।
ଏଟା ଆମ ଇଣ୍ଟରନାଲ କଥା,
ଆପଣ ତୃତୀୟ ଲୋକ।
ଥାର୍ଡ ପର୍ସନ।
ର ଇଂଲିଶ କହନି, ତୃତୀୟ ଲୋକ ଆପଣ,
କମ।
ହଁ।
ଦିଅର ଭାଉଜର କଥାବାର୍ତ୍ତା ଭିତରେ ଆପଣ ତା ଭିତରେ ହସ୍ତକ୍ଷେପ କଲେ,
ଆଜ୍ଞା ଆଜ୍ଞା। ଏ କାହିଁ ଏମିତି ଗୋଟେ କଲେ ତା ଭିତରେ?
ଭଲରେ ହେଇଥାନ୍ତା, କେହି ଜାଣିନଥାନ୍ତେ, ଦୁର୍ଯ୍ୟୋଧନ ଜାଣିଥାନ୍ତା, ଦ୍ରୌପଦୀ ଜାଣିଥାନ୍ତା, ମୋ ଡାହାଣ ଜଙ୍ଘରେ ଲଙ୍ଗଳା ହେଇ ବସିଥାନ୍ତା ଦ୍ରୌପଦୀ ମା।
ହଁ।
ଆଜି ଆପଣଙ୍କୁ ଯାଇ ଶପଥ କରୁଛି, କୌରବ ପକ୍ଷ ଥିବେ, ପାଣ୍ଡବ ପକ୍ଷ ଥିବେ, ଏଇ ଦ୍ରୌପଦୀ କି ଲଙ୍ଗଳା କରି ସମସ୍ତଙ୍କ ସମ୍ମୁଖରେ ଓ ଡାହାଣ ଜଙ୍ଘରେ ବସେଇବି।
ହଁ।
ତ୍ରୁଟି ଅଛି ମୋର?
ନା।
ଯଦି ଏଥିରେ ତ୍ରୁଟି ଅଛି କୁହନ୍ତୁ।
ନା।
ନା ନା ନା।
ମା ପଦ୍ମାଳୟା ଡାକୁଛନ୍ତି, ଭଗବାନ କୃଷ୍ଣ ଆପଣଙ୍କ ନିକଟରେ ଦୁର୍ଯ୍ୟୋଧନ ଯୁକ୍ତି ବାଢୁଛି।
ହଁ।
କୁହ।
କୁହନ୍ତୁ ପ୍ରଭୁ, କୁହନ୍ତୁ ପ୍ରଭୁ, ଯଦି ଦୋଷୀ ସାବ୍ୟସ୍ତ କରିବେ ଦୁର୍ଯ୍ୟୋଧନକୁ, ସେ ଦୋଷ ସ୍ୱୀକାର କରି ଆପଣଙ୍କ ପାଦ ତଳେ ଭୁଲ ମାଗିବ।
ହଁ ହଁ ହଁ।
ପାଠ ଜାଣିଲେ ହବ ନା, ଆଡୁ ସାଡୁ ଗପିଲେ ହବ। ପଞ୍ଚପଡା ମାଗି ମୁହିଁ ଯାଇଥିଲି ଦୂତ ହୋଇ,
ପଣ୍ଡ ପଡ ମାଗି
କଲୁ ନାହିଁ।
ତୁ ବିଚାର କଲୁ ନାହିଁ, ତୁ ବିଚାର କୁରୁ ନନ୍ଦନ।
ଜ୍ଞାନୀ ମାନେ, 5 ଖଣ୍ଡ ପଡା ମାଗିବା ପାଇଁ ଯାଇଥିଲି ସେଦିନ, ମତେ ଯଦି 5 ଖଣ୍ଡ ପଡା ଦେଇଥାନ୍ତୁ, ମୁଁ ମୁଣ୍ଡ ଗୁଞ୍ଜିକି ରହିଥାନ୍ତୁ, ଆମେ ପଞ୍ଚ ପାଣ୍ଡବ, ତୋ ଉପରେ କିଛି କ୍ଷତି ହେଇନଥାନ୍ତା, ପୁରୁଣା କଥା ଭୁଲି ଯାଇଥାନ୍ତୁ, ଭାଇ ଭାଇ ଭିତରେ ଯୁଦ୍ଧ ଲାଗିନଥାନ୍ତା, ଏ କନ୍ଦଳ ହେଇନଥାନ୍ତା, ଏ ରକ୍ତପାତ ହେଇନଥାନ୍ତା।
ହଁ ହଁ।
ନା ପ୍ରଭୁ, 5 ଖଣ୍ଡ ପଡା ଆପଣ ମାଗିଲେ,
ପ୍ରଭୁ। ହଁ।
ଇନ୍ଦ୍ରପ୍ରସ୍ଥ, ବୃକପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ପ୍ରଶସ୍ତ ଚତୁରଗ୍ରାମାନି କଶ୍ଚିତ ଏକ ଚ ପଞ୍ଚମ। ମା ମାନେ ଦେଖନ୍ତୁ, ଇନ୍ଦ୍ରପ୍ରସ୍ଥ, ବୃକପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ଏ ସବୁ ଇଷ୍ଟେଟ ଇଲାକା କାହାର ନା ହସ୍ତିନାର,
ଇଲାକା।
ହସ୍ତିନାର।
ହସ୍ତିନା ରାଜଧାନୀ। ଇଏ 5ଟା ଯାଙ୍କ ମାଗିଲ, ପଡା ମାଗିଲ ନା ରାଜ୍ୟ ସାରା ମାଗୁଥିଲ?
ମାଗୁଥିଲ।
ରାଜ୍ୟ ସାରା ମାଗୁଥିଲ ନା 5 ଖଣ୍ଡ ପଡା ମାଗିଥିଲ? ତଥାପି ଦୁର୍ଯ୍ୟୋଧନ ଦେଇଥାନ୍ତା, କାରଣ ମାଗିବାଠୁ ହୀନ ନାହିଁ, ଦବାଠୁ ପୁଣ୍ୟ ନାହିଁ।
କାହିଁକି ଦେଲନି? ହଁ। ପୁଣ୍ୟ ନାହିଁ।
ଦବା କଥା ମୁଁ ଦେଇପାରିନି।
ଦେଲନି କାହିଁକି?
କାହିଁକି ଦେଲି ନାହିଁ ନା ମୋ ବାପାର ପୁଅ କିଏ?
କାହିଁକି ଦେଲନି? କଣ ହେଲା, କଣ ହେଲା?
ମୋ ପଣ୍ଡୁ ବାପାର ପୁଅ କିଏ?
ଏଗୁଡ଼ା କେହି ପଣ୍ଡୁ ବାପାର ପୁଅ ନୁହଁ।
ଗୋଟାଏ କିଏ? 5ଟା ଯାଙ୍କ ଭିତରୁ କିଏ ପଣ୍ଡୁ ବାପାର ପୁଅ କୁହ?
ତାହେଲେ ଏଗୁଡ଼ା କଣ ପୋକରା?
ଆରେ କାହାକୁ କହୁଛୁ?
ର
ଏ ପଣ୍ଡୁ, ମୁଁ କହୁଛି।
ଆ ଏଣେ ହାତ ବଢଉଛୁ।
ର ର ର ଶୁଣୁ, ପଣ୍ଡୁ ବାପାର ପୁଅ ଗୋଟାଏ କେହି ନାହାନ୍ତି, ତଥାପି ମୁଁ ଦବା କଥା।
କାହିଁ ଦେଲନି?
କାହିଁକି ନା ପଣ୍ଡୁ ବାପା ସ୍ୱୀକୃତି ଦେଇଛି ଇଏ ମୋ ପୁଅ।
ହଁ, ଦେଇଛନ୍ତି ସ୍ୱୀକୃତି।
ହଁ।
ପଣ୍ଡୁ ଯଦି ମନା କରିଦେଇଥାନ୍ତେ, ବିଭିନ୍ନ ଉପାୟରେ କୁନ୍ତି ଜନ୍ମ ଦେଇଛି ଇଏ ଆମ ପୁଅ ନୁହଁ, ପଣ୍ଡୁ ସ୍ୱୀକୃତି ଦେଇଛନ୍ତି ଇଏ ତାଙ୍କ ପୁଅ, ତଥାପି ଦବା କଥା।
ମନେ କରିଥାନ୍ତେ। ନା ନା ନା।
କାହିଁକି ମୁଁ ଦେଇନେଇ ନା, ତା ପାଇଁ ଆଗରୁ ବାଟ ତିଆରି କରିଦେଇଛି।
କାହିଁକି ଦେଇନା? କଣ ସେ ବାଟ?
ପଶା ଖେଳ ପୂର୍ବରୁ ପଶା ଖେଳରେ ମୁଁ ପଣ ରଖିଦେଇଛି।
ହଁ, କଣ କଣ?
12 ବର୍ଷ ବନବାସ, ବର୍ଷେ ଅଜ୍ଞାତବାସ।
ଅଜ୍ଞାତବାସ।
ହଁ ହଁ,
କଣ ପାଇଁ ଅଜ୍ଞାତବାସ?
ତମେ ଯଦି ଏତେ ବୁଦ୍ଧିଆ, ତମ ପାଣ୍ଡବ ଯାକ ଯଦି ଏତେ ବୁଦ୍ଧିଆ, କହିଲନି ନାଇଁ ଭାଇ ଏତେ ବର୍ଷ ରଖ ନା, 5 ବର୍ଷ ବନବାସ ରଖ, ବର୍ଷେ ଅଜ୍ଞାତବାସ ରଖ।
ହଁ ହଁ,
କମେଇ ଦେ, ଟିକେ କମେଇ ଦେ।
ମୁଁ କାହିଁକି 12 ବର୍ଷ ରଖିଲି?
ହଁ
କାହିଁକି ବର୍ଷେ ଅଜ୍ଞାତ 13 ବର୍ଷ ହେଇଗଲା?
ହଁ, 13 ବର୍ଷ ହେଇଗଲା।
ହଁ, ଇଏ ଦ୍ୱାପର ଯୁଗର କଥା।
ହଁ, ଦ୍ୱାପର ଯୁଗ, କଳି ଯୁଗରେ
କଳି ଯୁଗରେ 12 ବର୍ଷ ଯିଏ ଜମି ଅଧିକାରରେ ରହିବ, ଜମି ହଉଛି ତାର।
ଜମି ଦଖଲଦାର ତାର।
ତା ପୂର୍ବ ଯୁଗ ମା ଇଏ ହଉଛି ଦ୍ୱାପର ଯୁଗ, ବର୍ଷେ ବଢିଛି।
ଆଜ୍ଞା,
13 ବର୍ଷ ଯିଏ ଜମି ଅଧିକାରରେ ରହିବ, ଜମି ହଉଛି ତାର।
ତାର।
ତେଣୁ ଦୁର୍ଯ୍ୟୋଧନ ଚିନ୍ତା କଲା, 12 ବର୍ଷ ବନବାସ, ବର୍ଷେ ଅଜ୍ଞାତବାସ ପରେ ଯେତେବେଳେ ଫେରି ଆସିବେ ପାଣ୍ଡବ ମାନେ, ସେତେବେଳକୁ 13 ବର୍ଷ ପୁରି ଯାଇଥିବ, ସିଂହାସନ ମୋର ହେଇସାରିଥିବ, ସିଂହାସନ ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେନି।
ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା,
ନା
ତା ପୂର୍ବ ଯୁଗ ଦେଖୁନାହାନ୍ତି, ତ୍ରେତୟା ଯୁଗରେ ମା କୈକେୟୀ ମାଗିଥିଲେ 14 ବର୍ଷ ବନବାସ।
14 ବର୍ଷ।
କହିଲେ 14 ବର୍ଷ ବନବାସ ସାରି ରାମ ଫେରିବା ପରେ ଭରତ ସାଙ୍ଗରେ ଅଭିଯୋଗ କରିପାରିବେନି ଆଉ ଅଯୋଧ୍ୟା ସିଂହାସନରେ ବସିବେ ବୋଲି।
ବସିବା ପାଇଁ।
ତା ପୂର୍ବ ଯୁଗ ଦେଖୁନାହାନ୍ତି, ବର୍ଷେ ବଢିଛି।
ସତ୍ୟ ଯୁଗ।
ସତ୍ୟ ଯୁଗରେ ନଳ ପୁଷ୍କରଙ୍କର ଲଢେଇ 15 ବର୍ଷ, 15 ବର୍ଷ ପଣ ଥିଲା।
ହଁ ହଁ,
ହଁ
କଳିରେ 12 ବର୍ଷ, ଦ୍ୱାପରରେ 13, ତ୍ରେତୟାରେ 14, ସତ୍ୟରେ 15।
15
ବାବୁରେ, ତେଣୁ ଏଇଥିପାଇଁ ମୁଁ ସାଜିକି ରଖିଥିଲି।
ହଁ,
ରଖିଛି।
ଆଉ ପୁଣି କଣ କହୁଥିଲି ମୁଁ ଅନ୍ୟାୟୀ, ପାପୀ, ଅଧର୍ମୀ।
ଅନ୍ୟାୟ। ହଁ ହଁ
ଯିଏ ପାପୀ, ଯିଏ ଅନ୍ୟାୟୀ, ଯିଏ ଅଧର୍ମୀ, ସିଏ ମଲା ବେଳକୁ ଲକ୍ଷ୍ମୀ ମା କୋଳରେ ମୁଣ୍ଡ ରଖିବ,
ହଁ,
ହଁ,
କୃଷ୍ଣ ତା ଆଗରେ ଠିଆ ହେବେ, କହିବେ କହ ନାରାୟଣ, କହ ବୈକୁଣ୍ଠପତି, କହ ଗୋବିନ୍ଦ, କହ ପଦ୍ମନାଭ।
ହେବେ। ହଁ,
ହଁ,
ଏଭଳି ସୁଯୋଗ ମିଳିବ ତାକୁ?
ନା,
ଯିଏ ପାପୀ, ଯିଏ ଅଧର୍ମୀ, ଯିଏ ଅନ୍ୟାୟୀ, ର ର ର ର ର
ନା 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 ନା,